ତ ଫ୍ରେଣ୍ଡସ୍, ଆଜି ହେଉଛି ଅଜାଙ୍କର ଦଶକ୍ରମ, ସେଥିପାଇଁ ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ ଘରକୁ ଯିବା ପାଇଁ।
ସକାଳୁ ଯେହେତୁ ବହୁତ କାମ ଥିଲା, ସେଥିପାଇଁ ଆମେ ସକାଳେ ଯାଇନୁ, ଉପର ବେଳା ଯାଉଛୁ। ଆଉ ହଜବେଣ୍ଡ ଆଜି ଆମକୁ ଛାଡ଼ିକି ପଳେଇ ଆସିବେ, ସେ ରହିପାରିବେନି, କାହିଁକି ନା କାଲି ତାଙ୍କର ଛୁଟି ନାହିଁ। ଆଉ ଯିବା ବାଟରେ ଗ୍ରିଡକୋର ତେଲ ଟାଙ୍କିରେ ଭାବିଲୁ ଟିକେ ତେଲ ପକେଇଦେବା ବାଇକରେ, ତାପରେ ଯାଇକି ଯିବା। ଆଉ ଏଇଠି ଦେଖିପାରୁଥିବେ, ତେଲ ଟାଙ୍କି ସାଇଡରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଆଉ ବହୁତ ବଢିଆ ପବନ ବି ଦଉଛି। ଆଉ ତେଲ ପକେଇବା ପରେ ମୁଁ ହଜବେଣ୍ଡଙ୍କୁ କହିଲି, ସେଇ ବାଟରେ ତ ଯିବା, ଚାଲୁନ ଟିକେ ଆମ ଘର ଆଡେ ବୁଲି ଆସିବା। ତାପରେ ହଜବେଣ୍ଡ ଆମର ହଁ କରିଦେଲେ। ତାପରେ ଆମେ ଯାଇକି ଆମ ଘରେ ପହଞ୍ଚି ଗଲୁ। ଆଉ ଆମେ ଘରେ ପହଞ୍ଚିବା ବେଳକୁ ଅପା ସବୁ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରୁଥିଲା। ଆଉ ଆମେ ସେଠି ଅଳ୍ପ ସମୟ ରହିକି ମ୍ୟାଚିଂ ସେଣ୍ଟରରେ ପହଞ୍ଚି, କାହିଁକି ନା ମୁଁ ଆଈ ପାଇଁ ଲୁଗା ସେଠୁ ଆଣି ନଥିଲି। ସମସ୍ତେ କହୁଛନ୍ତି ମ୍ୟାଚିଂ ସେଣ୍ଟରରେ ବହୁତ ବଢିଆ ବଢିଆ ଲୁଗା ଅଛି ବୋଲି, ସେଥିପାଇଁ ମୁଁ ଭାବିଲି ଏଠୁ ମୁଁ ଲୁଗା ନେବିନି, ମ୍ୟାଚିଂ ସେଣ୍ଟରରୁ ଆଈ ପାଇଁ ଗୋଟେ ଲୁଗା ନେଇଯିବି। ସେଠୁ ଗୋଟେ ବଢିଆ ଲୁଗାଟେ ନେଇକି ଆମେ ଏବେ ପଳେଇ ଆସିଲୁ। ଆଉ ଏଇ ଯୋଉ ରାସ୍ତା ଦେଖୁନାହାନ୍ତି, ଆମେ କଲେଜ ଯିବା ସମୟରେ ଏଇ ରାସ୍ତାଟା ସବୁ ମାଟି ରାସ୍ତା ଥିଲା, ଏମିତି ପିଚୁ ରୋଡ ହେଇନଥିଲା। କିନ୍ତୁ ଆଜିକାଲି କେତେ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଘରେ ପହଞ୍ଚିକି ଚେଞ୍ଜ କରିସାରିଲିଣି। ଆଉ ଗୁଗୁଲର ବାବା ବି ଆମକୁ ଛାଡି ଦେଇକି ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ଆସିବା ପରଠୁ ଡୁଗୁଲା ମୋ ପାଖକୁ ଜମା ବି ଆସୁନି, ସେ ତାର ଏକା ଏକା ବୁଲିବାରେ ଚାଲିଛି। ଆଉ ଇଏ ଯୋଉ ଲଣ୍ଡୁଟାକୁ ଦେଖୁନାହାନ୍ତି, ଇଏ ହଉଛି ମୋ ବଡ ମାମୁଙ୍କର ପୁଅ, ୟା ନାଁ ହଉଛି ହାପି। ମୁଁ ଘରକୁ ଆସିବି ମାନେ ସବୁ ଛୋଟ ପିଲାମାନେ ମୋ ପାଖରୁ ଜମା ବି ଆଉ ଯିବେନି, ସେମିତି ଲାଖିକି ରହିଥିବେ। ଆଉ ଇଏ ହଉଛନ୍ତି ମୋ ମାଇଙ୍କର ଅପା, ମୋର ଆଈ ଲାଗିବେ। ସେ ତ ଖାଲି ମଜାକ ମଜାକ କଥା ଏମିତି କହିବେ, ଆପଣମାନେ ପାଖରେ ଥିଲେ ପୁରା ହସି ହସି ଗଡ଼ିଯିବେ। ଆଉ ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା, ସେଥିପାଇଁ ସମସ୍ତେ ଡିଜେ ଫିଜେ ଆଣିକି ଡ୍ୟାନ୍ସ ଫ୍ୟାନ୍ସ କରିକି ଠାକୁରଙ୍କୁ ବୁଲେଇବା ପାଇଁ ଆଣିଛନ୍ତି। ଏଇ ଦେଖୁନାହାନ୍ତି, ଆମ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇକି ବୁଲାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ ଘରକୁ। ଆପଣ ଦେଖିପାରୁଥିବେ, ପୁଣି ଗୋଟେ ଲଣ୍ଡୁ କେମିତି ମୋ ଆଖପାଖରେ ଘୁରି। ଏ ହେଉଛି ମୋ ସାନ ମାମୁଙ୍କ ପୁଅ ବାଟୁଲି। ଇଏ ଆଗରୁ ମତେ କେତେ ଥର କହିଲାଣି, "ନାନୀ, ତୋ ଭିଡିଓରେ ମତେ ଟିକେ ଆଣେ, ମତେ ଟିକେ ଆଣେ।" କିନ୍ତୁ ସେ ତ ଗୋଟେ ଗାଁରେ, ମୁଁ ତ ଗୋଟେ ଗାଁରେ, କେମିତି ତାକୁ ଆଣିଥାନ୍ତି ଯେ? ଗୁଗୁଲ ସାଇଡରେ ଯିଏ ବସିଛି ସିଏ ହେଉଛି ସୋନି, ସିଏ ହେଉଛି ମୋ ସାନ ମାମୁଙ୍କର ଝିଅ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାଇବା ନେକ୍ସଟ ଭ୍ଲଗରେ।